ଓଁ ଶରଣାଗତଦୀନାର୍ଥପରିତ୍ରାଣପରାୟଣେ ସର୍ବସାର୍ଥହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମଣିମା କଳା ସାଆନ୍ତ, ତୁମ ଚରଣରେ ମୋର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଅନେକ ଦିନ ମୋର ଜଗନ୍ନାଥଙ୍କର ଗୁଣ, ଜଗନ୍ନାଥଙ୍କର ଭଲ ପାଇବା, ସ୍ନେହକୁ ମୁଁ ବଖାଣି ପାରିନି ଆପଣମାନଙ୍କ ଆଗରେ। ଆଜି ମୁଁ ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଗୋଟିଏ ଛୋଟିଆ ଅନୁଭୂତିର କିଛି ଝଲକ ଆପଣଙ୍କ ମାନଙ୍କ ପାଖରେ କହିବାକୁ ଚାହୁଁଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏତେ ଦୟାଳୁ, ତାଙ୍କର ଦୟାର କେହି କେବେ ମାପି ପାରିବନି। ସେଇ ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ ଜଣାଉଛି। ହେ ଜଗନ୍ନାଥ, ହେ ମାଧବ, ତୁମେ ମୋର ପରମ ପୂଜ୍ୟ। ହୃଦୟ ମନ୍ଦିରରେ ତୁମେ ବିଦ୍ୟମାନ। ତୁମ ବିନା ଏ ସୃଷ୍ଟିର ମାନେ କିଛି ହିଁ ନାହିଁ। ତୁମ ପାଇଁ ପ୍ରଭୁ ଏ ସୃଷ୍ଟି ଜୀବଜଗତ ଚଳଚଞ୍ଚଳ। ପ୍ରଭୁ, ତୁମ ଠିକଣା ତୁମକୁ ହିଁ ଜଣା। ମୁଁ ଜାଣିଛି ସୃଷ୍ଟି ଭିତରେ ସୃଷ୍ଟି ହେଉଛି କମ୍ପନ। ଏ ମର୍ତ୍ତ୍ୟର ମାନବ ଜାତି ଏତେ ପାପ ପଙ୍କିଳ ଭିତରେ ବୁଡ଼ି ରହିଛି ମହାବାହୁ, ତାର ଉଠିବାକୁ ଇଚ୍ଛା ହିଁ ନାହିଁ। କାଳ ତାର ପଞ୍ଝା ତଳେ ରସାତଳଗାମୀ କରିବାକୁ ବସିଲାଣି। କିନ୍ତୁ ଜାଣିଛ ସାଆନ୍ତେ, ଏ ମାନବ ଜାତି ଧର୍ମ କର୍ମ ନ୍ୟାୟ ସବୁ ଭୁଲି ଧ୍ୱଂସ ମୁଖକୁ ସ୍ୱଇଚ୍ଛାରେ ଅଗ୍ନିଶିଖା ପାଖକୁ ଯେମିତି ପତଙ୍ଗ ଟାଣି ହୋଇ ଧାଇଁଯାଏ, ସେହିଭଳି ପାପ ପଙ୍କିଳ ଆଡ଼କୁ ଏ ମାନବ ଜାତି ଟାଣି ହୋଇଯାଉଛି। କିଛି ଭଲ ଲାଗୁନି ମହାବାହୁ। ହୃଦୟଟା ସର୍ବଦା ଯନ୍ତ୍ରଣାରେ ଛଟପଟ। ସତେ କ'ଣ ପ୍ରଭୁ ଏ ସୁନ୍ଦର ସୃଷ୍ଟିଟା ବିନାଶ ହୋଇଯିବ? ଜଗତରେ ତୁମେ ହେଉଛ ନାଥ, ଦୁଃଖୀ ହୃଦୟର ସ୍ପନ୍ଦନ। ତୁମେ କ'ଣ ପ୍ରଭୁ ଦୁଃଖରେ ରହିଛ? ମୋ ମନ କାହିଁକି ମାନୁନି। ଲାଗୁଛି କାଳିଆ ଯନ୍ତ୍ରଣାରେ ରହିଛି। ତାର ଆଖିରୁ ସତେ ଯେମିତି ନିଦ କେଉଁଆଡ଼େ ଉଭେଇ ଯାଇଛି। ଭକ୍ତଙ୍କ ପାଇଁ ତା ହୃଦୟ ବିଳାପ କରୁଛି। ଆଗକୁ ପୃଥିବୀ ପୃଷ୍ଠରେ ବିନାଶ ଘଟିବାକୁ ଯାଉଛି। ତେଣୁ କାଳିଆ ଏ ଅବୋଧ ଜ୍ଞାନଶୂନ୍ୟ ଅଧର୍ମୀମାନଙ୍କ ପାଇଁ ସତେ ଯେମିତି ସ୍ଥାଣୁ ପାଲଟି ଯାଇଛି। ଷାଠି ପଉଠି ଭୋଜନ ଯାହା ପାଇଁ ଖଞ୍ଜା, ହେଲେ ତାର ଆଉ ଭୋଜନରେ ମନ ନାହିଁ। ସେ ସଦାସର୍ବଦା ଦୁଃଖ ବିଷାଦରେ ସତେ ଯେମିତି ବଡ଼ ଦେଉଳରେ ମନ ମାରି ବସିଛି। ମୋ କଳା ସାଆନ୍ତ ଅପଲକ ନେତ୍ରରେ ସତେ ଯେମିତି ତାର ହାତଗଢ଼ା ସଂସାର ଭାଙ୍ଗି ରୁଜି ଚୁରମାର ହେବାକୁ ଯାଉଛି, ସେ ଆଉ ସହ୍ୟ କରିପାରୁନାହାନ୍ତି। ମୋ ପ୍ରଭୁ ସର୍ବଦା ଭକ୍ତମାନଙ୍କ ପାଇଁ ଅଧୀର। ସତରେ ପ୍ରଭୁ, ତୁମେ ମୋତେ ବହୁତ ଭଲ ପାଅ। ତୁମେ ମୋତେ ଏତେ ଭଲ ପାଅ, ତାହା ମୁଁ ମର୍ମେ ମର୍ମେ ଅନୁଭବ କରିଛି। ଦିନକର ଘଟଣା, କାର୍ତ୍ତିକ ମାସ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ଅବଢ଼ା ଖାଇବା ଉଦ୍ଦେଶ୍ୟରେ। ମୋ ମନରେ ବହୁତ ଜିଜ୍ଞାସା ଥାଏ। ମୁଁ କାର୍ତ୍ତିକ ମାସରେ ଠାକୁରଙ୍କ ନାମକୁ ସଦା ସର୍ବଦା ହୃଦୟରେ ଜପାମାଳି କରେ, ହବିଷାନ୍ନ ଭୋଜନ କରେ। ମୋର ମନରେ ଥାଏ, ମୁଁ ମୋ ସାଆନ୍ତକୁ ଟିକେ ଦେଖିବି ଅବଢ଼ା ଖଳାରେ ଅବଢ଼ା ଭୋଜନ କରିବା ପାଇଁ।
କିନ୍ତୁ ମୋର ଆଶା ମଳିନ ପଡ଼ିଗଲା। ହଠାତ୍ ଆମର ଘରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଲା, ଯାହାଦ୍ୱାରା କି ମନ୍ଦିର ଯାଇ ଅବଢ଼ା ଖାଇବା ମୋ ପାଇଁ ସମ୍ଭବ ହେବନି ବୋଲି ମୋ ମନ ଭିତରେ ସ୍ଥିର କରିଥାଏ ଏବଂ ଭାବୁଥାଏ, ଯାହା ବି ହେଉ ମୁଁ କାର୍ତ୍ତିକ ମାସରେ ଅବଢ଼ା ଖାଇନି, ମୁଁ ଯେମିତି ହେଉ ଦାଣ୍ଡରେ ଥାଇକି ଅବଢ଼ା ମଗେଇବି ଆଉ ଖାଇବି। ମୁଁ ମନ ଭିତରେ ଏମିତି ଭାବୁଥାଏ। ପୁଣି ଭାବୁଥାଏ, କାହାକୁ କହିବି, କିଏ ମୋତେ ଅବଢ଼ା ଆଣିଦେବ? ଏମିତି ମନ ଭିତରେ ମୁଁ ଜଗନ୍ନାଥଙ୍କୁ ଡାକି ତାଙ୍କ କଥାକୁ ବସି ମୋର ମନର କଥାକୁ ସେୟାର କରୁଥାଏ ମୋ ବନ୍ଧୁଙ୍କ ଆଗରେ। ମୋ ବନ୍ଧୁଙ୍କ ଉପସ୍ଥିତିରେ ଥାଏ ମଧ୍ୟ। ହଠାତ୍ ମୋତେ ଜଣେ ଆସି ମୋ ଗେଟ୍ ପାଖରେ ଠକ୍ ଠକ୍ କରି କହିଲେ, ଆଣ୍ଟି ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଅବଢ଼ା ଆଣିଛି। ମୁଁ ଆନନ୍ଦରେ ଅଧୀର ହୋଇଗଲି। ମୁଁ କହିଲି, ହେ କଳା ସାଆନ୍ତ, ଭାବକୁ ନିକଟ ଅଭାବକୁ ଦୂର, ମୁଁ ତୁମକୁ ମନେ ପକାଇଲି, ତୁମ ପ୍ରସାଦ ପାଇଁ ଅଧୀର ହେଲି, କିନ୍ତୁ ତୁମେ ସାଙ୍ଗେ ସାଙ୍ଗେ ପ୍ରଭୁ ଏ ଦୁଃଖୀର କଥା ଶୁଣିଦେଲ। ତୁମେ କ'ଣ ସେ ରତ୍ନ ସିଂହାସନରେ ବସିଥାଅ ସଦାସର୍ବଦା ଏ ଦୁଃଖୀର ଡାକ ଶୁଣିବାକୁ? ଧନ୍ୟ ଧନ୍ୟ ହେ ପ୍ରଭୁ ଜଗନ୍ନାଥ, ତୁମ କରୁଣାର ଆଦି ନାହିଁ କି ଅନ୍ତ ନାହିଁ। ମୁଁ ମୋର ଆଶା ପୂର୍ଣ୍ଣ ହୋଇଗଲା। ମୁଁ ଅବଢ଼ାକୁ ଖାଇଲି। ସେଦିନର ସ୍ମୃତି ଆଜି ମୋ ହୃଦୟ ଭିତରେ ଆନ୍ଦୋଳିତ ହୋଇଉଠେ, କାରଣ ଏଇଟା ଗୋଟେ ଛୋଟ କଥା ନୁହଁ। ଯେଉଁମାନେ କେଉଁମାନଙ୍କ ପାଇଁ ଏଇଟା ଛୋଟିଆ ଅନୁଭବ ହୋଇଥାଇପାରେ, କିନ୍ତୁ ମୋ ପାଇଁ ଗୋଟିଏ ବିରାଟ ମୋ ଜିଜ୍ଞାସାକୁ ମୋ ପ୍ରଭୁ ପୂର୍ଣ୍ଣ କରିଛନ୍ତି। ତାପରେ ତୁମେ ମୋର ନାଥ, ସେଥିପାଇଁ ମୁଁ ବୁଝିପାରୁନି ତୁମେ ମୋ ପ୍ରତି କେତେ ଭଲ ପାଇବା। ଅଶ୍ରୁ ନୟନରେ ମୋ କାଳିଆର ଫଟୋକୁ ଚାହିଁ ବସିଥାଏ। ଏଇ ଥିଲା ଆଜିର ମୋର ଗୋଟିଏ ସତ୍ୟ ଅଙ୍ଗେ ଲିଭା ଅନୁଭୂତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆସ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ସମସ୍ତେ ମିଳିମିଶି ସେଇ କାଳିଆ ସାଆନ୍ତ ପାଖରେ ମନକୁ ହଜାଇ ଦେବା। ମନକୁ ହଜାଇ ଦେଲେ ତା ଚରଣ ତଳେ ସେ ଏକାପଣେ ଭକ୍ତର ହୋଇଯାଏ, ଭକ୍ତର ପାଖେ ପାଖେ ସେ ଥାଏ। ମୁଁ ମର୍ମେ ମର୍ମେ ଅନୁଭବ କରିଛି। ତେଣୁ ତାଙ୍କ ଚରଣ ତଳେ ଶରଣ ପଶି ସେଇ ନାମକୁ ଆମେ ଗାୟନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା,